ନିହାତି ଭାବେ ଦେଖନ୍ତୁ, ଏ ନିଜ ଆଡ଼ୁ ସ୍ୱେଚ୍ଛାକୃତ ଭାବେ ଅନେକ ଲୋକ ବିଜୁ ଜନତା ଦଳରେ ସାମିଲ ହେଉଛନ୍ତି, କାରଣ ଏଥିରେ ବିଜୁ ବାବୁଙ୍କ ଆଦର୍ଶ, ନବୀନ ବାବୁଙ୍କ ଲୋକପ୍ରିୟତା ରହିଛି, ଯାହା ବିଭିନ୍ନ ଯୋଜନା ସେ ତାଙ୍କ ସମୟରେ କରିଥିଲେ। ହେଲେ ଅସହିଷ୍ଣୁ ମନୋଭାବ ରଖି ଯେଉଁ କୁହାଯାଉଛି ନୂଆ ସରକାର ସେସବୁ ଯୋଜନାକୁ ବନ୍ଦ କରିଦେଉଛନ୍ତି, ଯାହାର ଫଳ ଏବେ ଓଡ଼ିଶା ଭୋଗୁଛି। ଆପଣ ଦେଖନ୍ତୁ, କନ୍ଧମାଳ ଦାରିଙ୍ଗବାଡ଼ିରେ ଯେଉଁ ଘଟଣା ଘଟିଲା, ଆମ୍ବ ଟାକୁଆ ଖାଇବାକୁ ବାଧ୍ୟ ହେଲେଣି ଆଦିବାସୀ, କିନ୍ତୁ ତାଙ୍କୁ ତାଚ୍ଛଲ୍ୟ କରାଯାଉଛି ଯେ ପାରମ୍ପରିକ ଖାଦ୍ୟ। ତେଣୁ ଲୋକଙ୍କ ସୁରକ୍ଷା, ସ୍ୱାଭିମାନର ସୁରକ୍ଷା, ଏ ଜାତିର ସୁରକ୍ଷା, ଏସବୁ ହେଉଛି ରାଜ୍ୟ ସରକାରଙ୍କ ଦାୟିତ୍ୱ, ଯେଉଁଟା ହୁଏତ ଏଇ 4 ମାସ ଭିତରେ ଦେଖିବାକୁ ମିଳୁନାହିଁ। ତେଣୁ ଆମେ ମୋଟାମୋଟି ଗୋଟାଏ କଥା କହିବା ଯେ ସରକାରରେ ଥାଇ ସେମାନେ ଯେଉଁ ଉତ୍ତରଦାୟିତ୍ୱ ସେମାନଙ୍କର ରହିଛି, ତାଠାରୁ ସେମାନେ ଭିନ୍ନ ଦିଗରେ ଯାଉଛନ୍ତି, ଯେଉଁଥିପାଇଁ ବିଭିନ୍ନ ମହଲରେ ଆମେ ଦେଖୁଛୁ ପ୍ରତିକ୍ରିୟା ମଧ୍ୟ ସୃଷ୍ଟି ହେଉଛି। ଆଜ୍ଞା, ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଆଜି ଉଠିଲା, ନବୀନ ପଟ୍ଟନାୟକ ଆଜି ସେଇ କଥା ଉଠେଇଲେ ଯେ ପୁଣି ଥରେ ଗୋଟେ ଆଡ଼ୁ ଭୋକର ଭୂଗୋଳକୁ ଫେରିଗଲେଣି, କାରଣ ଠିକ୍ ଭାବେ ଚାଉଳ ଦିଆଯାଉନି, ଯେଉଁଥିପାଇଁ କି କନ୍ଧମାଳ ଭଳିଆ ଏରିଆର ଲୋକ ଆମ୍ବ ଟାକୁଆ ଖାଉଛନ୍ତି।
କରେକ୍ଟ, ଆପଣ ଯେଉଁଟା କହିଲେ ସେଇଟା ଶୁଣିକି ବହୁତ ହି ମାନେ ଆକୁ କ'ଣ ଦୁର୍ଦ୍ଦଶା କହିବା କି ଆମର ଖରାପ ଭାଗ୍ୟ ପୁଣି ପଳେଇ ଆସିଲା, ଯେଉଁଟାକି ଆମେ 20, 22, 24 ବର୍ଷ ତଳେ ଯେଉଁ ସ୍ଥିତିରେ ଥିଲେ ସେଇଠିକି ଫେରି ଆସୁଛେ କି ଧୀରେ ଧୀରେ, ନା ଏଇଟା କିଛି ଭଗବାନଙ୍କର କିଛି ମାନେ ଇଏ ଯେ ଓଡ଼ିଆବାସୀ କିଛି ଭୁଲ କରିଛନ୍ତି, ସେଇ ଦଣ୍ଡ ତ ମିଳୁନି। ମୁଁ ଚାହୁଁଛି ଯେ ଏଭଳି ଘଟଣା କେବେ କେଉଁଠି ପ୍ରଚାରରେ ବି ଆସୁ କି କୁହନ୍ତୁ ବି ଆ ବିଷୟରେ, କାହିଁକିନା ଓଡ଼ିଶାର ପୁରା ଛବି ଖରାପ ହେଉଛି। ଯେଉଁ ଓଡ଼ିଶାବାସୀ ଓଡ଼ିଆ ଭାଇ ଭଉଣୀମାନେ ବାହାରେ ଅଛନ୍ତି ତାଙ୍କୁ ବି ଗୋଟେ ନିଚା ଦେଖିବେ ଆଖପାଖ ସୋସାଇଟି ତାଙ୍କର କି ରାଜ୍ୟ। ତ ଏଭଳି ଘଟଣା କେବେ ହେବାର ନଥିଲା। ବହୁତ ଦିନ ଯାଏଁ ଚାଉଳ ମିଳିନଥିଲା, କାହିଁକି ହଲ୍ଟ ହେଇଥିଲା, କ'ଣ ପାଇଁ ବନ୍ଦ କରିଦେଲେ, ସେ କ୍ୱେଶ୍ଚିନ୍ ତ ତାଙ୍କୁ ସରକାରକୁ ଆମେ ପଚାରିବୁ ହିଁ, ଆଉ ସେ ଦାୟୀ ସେଥିପାଇଁ। ଆଜି ଯାହା ବି ହେଇଛି ସେ ତାଙ୍କ ପାଇଁକି ଷ୍ଟ୍ରେଟ୍ ବିଜେପି ସରକାର ଦାୟୀ। ଡବଲ ଇଞ୍ଜିନ୍ କହିକି ବହୁତ ସ୍ୱପ୍ନ ଦେଖେଇଲେ, ଯେଉଁ ମେକାନିଜମ୍ ଚାଲିଥିଲା ତାକୁ ହିଁ ଅଟକେଇ ଦେଲେ। ନିଜେ ବି ଜାଣିନାହାନ୍ତି ଆଗକୁ କେମିତି ଚଲେଇବେ ସରକାର, ଆଗକୁ ଲକ୍ଷ୍ୟ କ'ଣ ସେ ଜାଣିନାହାନ୍ତି, ଟାର୍ଗେଟ୍ କ'ଣ ଓଡ଼ିଶା ପାଇଁକି ସେଇଟା ସେ କହିପାରୁନାହାନ୍ତି, ଯେଉଁ ସ୍କିମ୍ସ ଗୁଡ଼ା ଆନାଉନ୍ସ କରିଥିଲେ ତାକୁ କମ୍ପ୍ଲିଟ୍ କରିପାରୁନାହାନ୍ତି କି ସେଇଟା ସବୁ ମିଥ୍ୟା ହେଇକି ବାହାରିଗଲାଣି। ତ ଆଉ ଏ ସରକାର ଉପରେ ଟିପ୍ପଣୀ ଦେବାଟା ହିଁ ମୋତେ ଲାଗୁଛି ମୋର ନିଜର ଭ୍ୟାଲ୍ୟୁ କମିବ। ତ ମୁଁ ଟ୍ୟାଲେଣ୍ଟର କମି, ବୁଦ୍ଧିର କମି, ମିଥ୍ୟା ଲୋକଙ୍କର ମିଥ୍ୟା ଫାଉଣ୍ଡେସନରେ ଏ ସରକାର ଆଜି ତାର ଆପଣ ଦେଖୁଛନ୍ତି ରିଜଲ୍ଟ ଯେ ଆମ୍ବ ଟାକୁଆ ଖାଇକି ଲୋକ ମରିଲେଣି। ମାନେ ଏ ଦୁଃଖର ଘଟଣା ମୁଁ କାହାକୁ କହିବି, କେମିତି କହିବି ଯେ ଏଇଟା ଯାହାହେଲେ ବି ତ ଓଡ଼ିଶା ଅସ୍ମିତା ପୁରା ରାଜ୍ୟ କ'ଣ ପୁରା ପୃଥିବୀରେ କମୁଛି, ତାକୁ କ'ଣ କୁହାଯିବ, ମାନେ ଶବ୍ଦ ହିଁ ନାହିଁ।
ଯେଉଁ ଓଡ଼ିଆ ଅସ୍ମିତା କଥା କହି ସରକାରକୁ ଆସିଥିଲା ଭାରତୀୟ ଜନତା ପାର୍ଟି, କିନ୍ତୁ ଏଠି ଆପଣ ବିଭିନ୍ନ ପ୍ରସଙ୍ଗ ଦେଖନ୍ତୁ, ରାଜ୍ୟପାଳଙ୍କ ପୁଅ ମାଡ଼ ମାରିବା, ମହାପ୍ରଭୁ ବଳଭଦ୍ର ମୁହଁ ମାରି ପଡ଼ିବା, ଆଉ ତା ସହ ଏବେ ଯେଉଁ ଆମ୍ବ ଟାକୁଆ ଘଟଣା ଘଟୁଛି, ଭରତପୁର ଥାନାରେ ମହିଳାଙ୍କୁ ମାଡ଼ ମରାଯାଉଛି, ଥାର୍ଡ ଡିଗ୍ରୀ ଦିଆଯାଉଛି, ଏସବୁ ଘଟଣାରେ ଓଡ଼ିଆ ଅସ୍ମିତା କ'ଣ ହେଲା ତାକୁ ନେଇ ବିଭିନ୍ନ ମହଲରେ ପ୍ରଶ୍ନ ଉଠିଲାଣି। ଆଉ ସବୁଠୁ ଦୁର୍ଭାଗ୍ୟ କଥା ଏବେ ଆହୁରି ଦୁଇ ଜଣ ମହିଳା ଆଇସିୟୁରେ ଅଛନ୍ତି ଆଦିବାସୀ।
ପ୍ରିୟପ୍ରୀତମ, ଟିକେ ରୋକିବୁ ଆପଣଙ୍କୁ, ପୁଣି ପରବର୍ତ୍ତୀ ସମୟରେ ଆଲୋଚନା କରିବା। ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଏଥିରେ ଉଠିଛି, କାରଣ 12 ବର୍ଷର ଯେଉଁ ତପସ୍ୟା ରହିଥିଲା ତାହା ଶୁଖୁଆ ପୋଡ଼ାରେ ଯାଇଛି ବୋଲି ମଧ୍ୟ କହିଛନ୍ତି ବିଜେଡି ସୁପ୍ରିମୋ। କାରଣ ସେ ଜାତୀୟ ଖାଦ୍ୟ ସୁରକ୍ଷା ଆଇନ କଥା କୁହନ୍ତୁ, ତା ପରବର୍ତ୍ତୀ ସମୟରେ ରାଜ୍ୟ ତରଫରୁ ମଧ୍ୟ ଖାଦ୍ୟ ସୁରକ୍ଷା ଆଇନ କରାଗଲା, କିନ୍ତୁ ତାପରେ ମଧ୍ୟ ସରକାର ନୂଆ ସରକାର ଆସୁ ଆସୁ 2 ଜଣଙ୍କର ମୃତ୍ୟୁ ହୋଇଛି।